ରାମ ଭୀଷ୍ମ କିଏ? କହିଲେ, ମୁଁ ହେଉଛି ବେଲାବଳି, ଭୀମସେନର ପତି। ମୋ ପୁଅ ବେଲାଳ ସେନକୁ ମୁଁ ଖୋଜୁଛି। ଆଜକୁ 20 ଦିନ ହେଲାଣି ମୋ ପୁଅ ଆସିଥିଲା ଯୁଦ୍ଧ କରିବା ପାଇଁ। ପିତାମହ, ମୋ ପୁଅ କାହିଁ କୋଳକୁ ଫେରିନି? ମୁଁ ଜାଣିଛି ଏ ବିଶ୍ୱରେ କାହାର ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ମୋ ପୁଅକୁ ଯୁଦ୍ଧରେ ପରାସ୍ତ କରିବ। ବେଲାବଳି, କଣ କହିଲୁ? ତୋ ପୁଅକୁ କେହି ପରାସ୍ତ କରିପାରିବନି? ଶୁଣୁ ଶୁଣୁ, ତୁ ଟିକେ ମୋ ମୁଣ୍ଡ ପାଖକୁ ପଳେଇ ଆସ। ତୋ ପୁଅ ବିଷୟରେ ମୁଁ କହିବି, ତୋ ପୁଅକୁ କିଏ ପରାସ୍ତ କରିଛି। ତାପରେ ମୁଣ୍ଡ ପାଖକୁ ବେଲାବଳି ପଳେଇ ଆସିଲା। ପିତାମହ ଭୀଷ୍ମ କହିଲେ, ହେ ବେଲାବଳି, ତୁ ମୋ ମୁଣ୍ଡ ପାଖରେ ଟିକେ ବସେ, ମୁଁ ତୋ ପୁଅର କଥା କହୁଛି, ଶୁଣୁ। ମହାଭାରତ ଯୁଦ୍ଧର ପୂର୍ବ ଦିନ କଥା। 18 ଅକ୍ଷୌହିଣୀ ସୈନ୍ୟ ଉପସ୍ଥିତ, 11 ଅକ୍ଷୌହିଣୀ ସୈନ୍ୟ କୌରବ ପକ୍ଷୀୟ, 7 ଅକ୍ଷୌହିଣୀ ସୈନ୍ୟ ପାଣ୍ଡବ ପକ୍ଷରେ। ହଠାତ୍ ମୋର ଦୃଷ୍ଟିଗୋଚର ହେଲା, ମୁଁ ଥିଲି ସୂର୍ଯ୍ୟ ପାଖରେ। ରଣାଙ୍ଗନରେ ଅଗ୍ନି ସ୍ଫୁଲିଙ୍ଗ ଜାତ ହେଉଛି। ମନର ସନ୍ଦେହ ଦୂର କରିବା ପାଇଁ ଯେତେବେଳେ ମୁଁ ଆଗକୁ ଗଲି, ମୋ ସାଙ୍ଗରେ ବାହାରିଲା ଶକୁନି। କହିଲା, ପିତାମହ, ଆମେ ଦୁଇ ଜଣ ଯିବା ସେ ସ୍ଥାନର କଥା। ହେ ବେଲାବଳି, ଯୁଦ୍ଧ ପୂର୍ବ ଦିନ ଯେଉଁ ସ୍ଥାନରେ ଅଗ୍ନିକଣା ଜାତ ହେଉଥିଲା, ସେ ସ୍ଥାନରେ ଯେତେବେଳେ ଆମେ ପହଞ୍ଚିଲୁ, ନିକଟ ନିକଟ ଦିଶିଗଲା। ବେଲାବଳି, ହେଉ ନିକଟ ନିକଟ ଦିଶିଗଲା ଝଟ ଝଟ ପୀତପଟ ସଙ୍ଗେ ଉଭା ଧର୍ମ। ଆମେ ଦୁଇ ଜଣ ଦେଖିଲୁ, ଭଗବାନ କୃଷ୍ଣଙ୍କ ସାଙ୍ଗରେ ଧର୍ମରାଜ ଯୁଧିଷ୍ଠିର ଆଗକୁ ଯାଉଛି। ଦେଖିଦେଲୁ ଶତ୍ରୁପକ୍ଷ। ମୁଁ ଶୁଣିଲି ଭଗବାନ କୃଷ୍ଣ ଡାକିଲେ, କହିଲେ, ଧର୍ମରାଜ, ତମେ ଶୀଘ୍ର ଶିବିରକୁ ଯାଅ, ଭୀମ ଗୋଳ ଯୁଦ୍ଧ କରିଦେଇପାରେ, ତମେ ଟିକେ ଭୀମକୁ ସାନ୍ତ୍ୱନା ଦିଅ। ରାତ୍ରି ପାହିଯାଉ ଯୁଦ୍ଧ। ଭଗବାନ କୃଷ୍ଣଙ୍କର ନିର୍ଦ୍ଦେଶରେ ଧର୍ମରାଜ ଯୁଧିଷ୍ଠିର ଇଏ ତାଙ୍କ ପଛେ ପଛେ ଯାଉଛି। ଭଗବାନ କୃଷ୍ଣ ଦେଖିଲେ ଗୋଟିଏ ଚପଳମତି ବାଳକ କଳଖଣ୍ଡରେ ପଥର ଉପରେ ତାର କଳଙ୍କର ଶରକୁ ଘଷୁଛି। ଭଗବାନ କୃଷ୍ଣ ପଚାରିଲେ, କହିଲେ, ପୁଅ, ହେ ପୁଅ, ତୁ କିଏ? ତୋର ପରିଚୟ କଣ? ତୁ ପଥର ଉପରେ କଳଙ୍କର ଶର ଘଷୁଛୁ?
ଆଜ୍ଞା।
ମୋର ନାମ ହେଉଛି ବେଲାଳ ସେନ। ମୁଁ ଏ କଳଙ୍କର ଶରକୁ ଘଷିଛି ମହାଭାରତରେ ଯୁଦ୍ଧ।
ଯୁଦ୍ଧ କରିବା ପାଇଁ ଆସିଛୁ?
ଆଜ୍ଞା।
ତୁ କାହା ସପକ୍ଷରେ ଯୁଦ୍ଧ କରିବା ପାଇଁ ଆସିଛୁ?
ମୁଁ ଆସିଛି ପାଣ୍ଡବ ମାନଙ୍କର ସପକ୍ଷରେ, ସେ କୌରବ ମାନଙ୍କ ବିପକ୍ଷରେ।
ତୁ ମହାଭାରତର ଯୁଦ୍ଧ କରିବୁ ପୁଣି ବାଡ଼ି ଖେଳ?
କାହିଁକି, ମତେ ପିଲା ବୋଲି ଭାବ?
ନା କ୍ରିକେଟ ଖେଳରେ?
ଏ, ମତେ ପିଲା।
କେତେ ରଥୀ ମହାରଥୀ ଗଣିପାରିବୁ? ଇଏ ପରମ୍ପରା ସବୁ ଗୋଟେ ଆଣି କହୁଛୁ, ମହାଭାରତରେ ଯୁଦ୍ଧ କରିବୁ?
ଆଜ୍ଞା।
ପାଣ୍ଡବ ସେନାକୁ ନିଅ ଫେରାଇ, ପାଣ୍ଡବ ସେନାକୁ ଫେରାଇ ନେଇଯା। ମୁଁ ଏ ଗୋଟିଏ ଅସ୍ତ୍ରରେ ଇଏ ଅପରବା କରିଦେବି, ଏ ତୁ ଚିହ୍ନିଛୁ?
ହଁ।
ଭଗବାନ କୃଷ୍ଣ ମାୟାଧର ଡାକିଲେ, କହିଲେ, ବେଲାଳ।
ଆଜ୍ଞା।
ଶୁଣିଲୁ ରେ, ତୁ କାହା ସପକ୍ଷରେ? ପାଣ୍ଡବ ମାନଙ୍କ ସପକ୍ଷରେ ଆସିଛୁ ଯୁଦ୍ଧ କରିବା ପାଇଁ?
ଆଜ୍ଞା।
ଏ ରଣାଙ୍ଗନରେ ପାଣ୍ଡବ ମାନେ କିଏ, କୌରବ ମାନେ କିଏ, ତୁ ଚିହ୍ନଟ କରିଦେଇ ପାରିବୁ?
ଏ ଏ ସାମାନ୍ୟ କଥା ଆଜ୍ଞା?
ନା।
ଏ ମୋ ବାଁ ହାତର ଖେଳ।
ଦେଖି ଟିକିଏ ଚିହ୍ନାଇ ଦେଲୁ।
ତେବେ ଦେଖ।
କହିଲେ ବା ତୀକ୍ଷ୍ଣ ସାୟକକୁ ଧରି ବାମ ତୀକ୍ଷ୍ଣ ସାୟକକୁ ଧରି ବେଲାଳ ସେନ ତାର ବାମ ହସ୍ତକୁ ଚିରିଦେଲା। ବାମ ହସ୍ତକୁ ଯେତେବେଳେ ଚିରିଦେଲା, ବେଲାଳ ସେନର ଶରୀରସ୍ଥ ରକ୍ତ ଉର୍ଦ୍ଧ୍ୱଗାମୀ ହେଲା, ଉପରକୁ ଗଲା, ତଳକୁ ଗଲା। ଭଗବାନ କୃଷ୍ଣ ଜାଣିଲେ ଏ କ୍ଷତ୍ରିୟ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମହାଭାରତ ଯୁଦ୍ଧରେ କୌରବମାନଙ୍କୁ ନିର୍ଦ୍ଧାରଣ ନିଶ୍ଚୟ କରିପାରିବ। କର୍ଣ୍ଣଙ୍କ ଶରମୂଳରେ ଟିକିଏ ରକ୍ତ ଆଣି ତା ତନୁରେ ବସେଇ ଆକର୍ଣ୍ଣ କରିଦେଲା। ପରୀକ୍ଷା ଦଉଛି, ପରୀକ୍ଷା କ୍ଷେତ୍ର ମହାଭାରତ। ପାଣ୍ଡବ ମାନଙ୍କୁ ଚିହ୍ନଟ କରିବ, ଆକର୍ଣ୍ଣ ଉଡାଇ ଦେଇଛି ଭଗବାନ। କହିଲା, ସବୁ ପାଣ୍ଡବ ମାନଙ୍କର ମୁଣ୍ଡରେ ଯେତେ ସୈନ୍ୟ ସାମନ୍ତ ଆସିଛନ୍ତି, ପାଣ୍ଡବ ମାନଙ୍କ ହିତାକାଂକ୍ଷୀ ଯେତେ ଆସିଛନ୍ତି, ସମସ୍ତଙ୍କର ମୁଣ୍ଡରେ ରକ୍ତ ଟୀକା ଦେଇ ସରଫେଇ ଆସିଲୁ। ଆକର୍ଣ୍ଣ ଉଡାରି ତା ମାକୁ ଡାକିଲା, କହିଲା, ମା, କହିଲା, ଯଦି ଜନନୀ ସତ୍ୟ ରଖିବୁ ମା। ଆକର୍ଣ୍ଣ ଉଡାରି କହିଲା, ମା, ତୋଠୁ ମୁଁ ଅସ୍ତ୍ର ବିଦ୍ୟା ଶିଖିଥିଲି, ସମର ବିଦ୍ୟା ଶିଖିଥିଲି, କିନ୍ତୁ କୌଣସି କ୍ଷେତ୍ରରେ ପରୀକ୍ଷା ଦେଇନି କି ଯୁଦ୍ଧ କରିନି। ମୋ ଜୀବନର ପ୍ରଥମ ପରୀକ୍ଷା, ମୋ ଜୀବନର ଇଏ ପ୍ରଥମ ଯୁଦ୍ଧ। ହେ ମା, ତୁ ଦୂରରେ ମତେ ତୁ ଆଶୀର୍ବାଦ କର, ମୁଁ ଯେମିତି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବି। ଦ୍ରୌପଦୀ ମାକୁ ଡାକୁଛି,